बाप रे, नहीं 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 नहीं।
ହେଲେ ହେଇ ହେଲା, ହାଁ କଣ ହଉଛି? ହେଲା, ହାଁ କଣ ହଉଛି? ହେଲା, ହାଁ କଣ ହଉଛି? ହାଁ କଣ ହଉଛି? 2 ବର୍ଷର ବୋହୂ ହେଲୁଣି ତୁ, ଗାଁ ଗାଉଁଲି ସମସ୍ତଙ୍କୁ, ଶାଶୁ ଶ୍ୱଶୁରକୁ ଭୁଲିଗଲୁ। ତୁ ରାସ୍ତାରେ ଗୋଟେ କଣ ଉଦଣ୍ଡି ଭଳିଆ ଡେଇଁ ଡେଇଁକା ଡେଇଁ ଡେଇଁକା ଡେଇଁ ଡେଇଁକା ଆଉଛୁ।
ମୋର ପରା ତିନି ତିନିଟା ଛୁଆ ହେଲେଣି, ମୁଁ ଏବେ ପର୍ଯ୍ୟନ୍ତ କଣ ଘରେ ପଶିକି ରହିବି?
ମୋର ପରା ନଅ ନଅଟା ଛୁଆ ହେଇନି, ତୋ ଭଳିଆ ତ ମୁଁ କହୁନି ଏମିତି ଏମିତି ଅଟା ହଲେଇକି ଚାଲିଗଲି।
ଆଲୋ ମା, ସେତେବେଳେ ଯୁଗ ଅଲଗା ଥିଲା। ବୋହୂ ମାନେ ମୁଣ୍ଡରେ ଏମିତି ହାତେ ଓଢଣା ଦେଇ ଚାଲୁଥିଲେ, ଏବେ କଣ ଏମିତି ଚାଲୁ?
ଆରେ ଭାଉଜ, ଦେଖ, ତୋ ଚପଲ ମୋ ଚପଲ ଏକା, ଚାଲି ଯିବା ପାର୍କ ଚାଲିବାକୁ। ଏ ଭାଉଜ, ଏକା ଏକା, ଚପଲ ଏକା।
ହେଇଲା ଦେଖ, ଆଉ ଗୋଟେ ଘୋଡି ପଳେଇ ଆଇଲା ଘୋଡା ନାଚ କରିବାକୁ। ହେଲେ ତୋ ଓନି କାଇଁ?
ଓହୋ ମା, ଆଜିକାଲି ଜେନେରେସନ କିଏ ଓନି ପକଉଛନ୍ତି? ତୁ ଚାଲିଲେ ଆମେ ପାର୍କ ଯିବା।
ହେ, ଚୁପ୍ ରହ। ଏଇ ଦିନ ଯାକ ଠିଆ ହୁଅ। ତମ ଜେନେରେସନ ତମେ ପାଖରେ ରଖିଥାଅ। ସେଇଟା ଚେଞ୍ଜ ହେଲା ବେଳକୁ ତମେ ଶିକ୍ଷା ଦୀକ୍ଷା ଭୁଲିଯିବ। ଗୁରୁ ଗୁରୁଜନ ମାନିବା ନାହିଁ। ଦୁନିଆ ଚେଞ୍ଜ ହେଇଯାଉ, ତୁମ ରୀତିନୀତି ନେଇ ତମେ ଚଳୁନ। ଝିଅ ବୋହୂ ଯେମିତି ଚଳିଲେ ସୁନ୍ଦର ଦେଖାଯାଆନ୍ତି, ସେମିତି ଚଳିବା ଶିଖ।
ହେଇବା, ସନ୍ଧ୍ୟା ହେଇଗଲାଣି, ଆଉ ପାର୍କ ଯିବାନି, ଆମେ ଘରକୁ ଯିବା।
ଚାଲେ, ଘରୁ ପଳେଇବା।
କଥା ଠିକ୍ ଲାଗିଲେ କମେଣ୍ଟରେ ମତ ଜଣାନ୍ତୁ।